ନମସ୍କାର ସୁଧୀମଣ୍ଡଳୀ, ବାପାଙ୍କର ଭଜନ ନୀତିବାଣୀ ତ ଆପଣମାନେ ଶୁଣୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥିବ। ଆଜି ବାପା ମା ବାସୁଳୀଙ୍କ ମହିମା ବିଷୟରେ ଲେଖିଛନ୍ତି, ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ।
ଜୟ ସାଇ। ଆଉ ଧନ ଧନ ଆମ ଉତ୍କଳ, ଧନ ଠାକୁର ମୁଣ୍ଡା, ଧନ ମା ବାସୁଳି ତୋର ଉଡ଼ୁଅଛି ଯେ ଝଣ୍ଡା। ଶରଣାଗତର ଦୁଃଖ ମା ତୁମ୍ଭେ କର ଖଣ୍ଡନ, ତେଣୁ କରି ଭକ୍ତ ନୀତି ମା କରୁଥାନ୍ତି ପ୍ରଣାମ। ପରମ ଗତି ଦିଅ ବୋଲି ନାମ ତ ଭଗବତୀ, ନମ ନମ ମାତ ବାସୁଳି ମୋର ଘେନ ପ୍ରଣତି। ଜନମ ଦେଇନ ଯେ ମାତା ଅମୃତ କ୍ଷୀର ଦେଇ, ପୁତ୍ରର ସମସ୍ତ ଅଙ୍ଗକୁ ବଳିଷ୍ଠ କରିଥାଇ। ପୁତ୍ରର ଶକ୍ତି ଯେ ସାମର୍ଥ୍ୟ ଅଟେ ତୁମ୍ଭରି ଦାନ, ମା ବାସୁଳିକୁ ପୂଜିଲେ ହୁଅଇ ଭାଗ୍ୟବାନ। ସର୍ବଭୂତେ ଲକ୍ଷ୍ମୀ ରୂପରେ ମଣ୍ଡନ କରିଅଛ, ଲଜ୍ଜା ରୂପେ ତୁମେ ସଂସାରେ ବିଦ୍ୟମାନ ହୋଇଛ। ଆରକ୍ତ ସମ ଯେ ଦିଶଇ ତୋର ମୁଖମଣ୍ଡଳ, ବରଦା ରୂପରେ ନୀତିମା କରୁଥାଉ ମଙ୍ଗଳ। ଶଙ୍ଖା ଓ ସିନ୍ଦୁର ଚାନ୍ଦୁଆ ଭକ୍ତ କରନ୍ତି ଦାନ, ନାଲି କାଳି ଝରା ଫୁଲର ଶାଢ଼ୀ କରେ ପ୍ରଦାନ। ଭକ୍ତିରେ ସଳିତା ଦୀପଟି ଆନନ୍ଦରେ ଜଳାଇ, ମା ବାସୁଳିକୁ ଡାକିଲେ ହୃଦ ପବିତ୍ର ହୋଇ। ଝୁଣା ଧୂପ ଦେଇଣ ଭକ୍ତ ପଣା ଅର୍ପଣ କରେ, ମା ବାସୁଳିଙ୍କ କରୁଣା ପାଏ ସେ ନିରନ୍ତରେ। ଭିନ୍ନ ଭିନ୍ନ ରୂପ ତୋର, ଭିନ୍ନ ଭିନ୍ନ ତୋ ନାମ, ବାସୁଳି ନାମରେ ତୁମା ତ ଅଟୁ ଯେ ଅନ୍ୟତମ। ମନ୍ଦାର ପୁଷ୍ପକୁ ଦେଇଣ ମୁହିଁ କରେ ପ୍ରଣାମ, ବିଶ୍ୱର କରୋନା ରୋଗକୁ ନାଶି ଦିଅ ବହନ। ଏହି ବିଶ୍ୱାସକୁ ଧରିଣ ମାତ ତୋତେ ଚିନ୍ତଇ, ବିପଦ କାଳରେ ତୋତେ ମା ସୁମରଣା କରଇ। ଅଜୟ କୁମାର ତୁମ୍ଭର ଲୀଳା କରି ରଚନ, ବାସୁଳି ଦେବୀଙ୍କୁ ଯେ ନୀତି ନୀତି କରେ ଅର୍ଚନ।